ଗୋଟେ ସତ ଘଟଣା ଉପରେ ଲେଖା। ଜଣେ 12 ବର୍ଷର ଭକ୍ତ ବାଳକ, ଯାହାଙ୍କ ଡାକରାରେ ପ୍ରଭୁ ଶ୍ରୀଗୁଣ୍ଡିଚା ଦିନ ନନ୍ଦୀଘୋଷ ରଥକୁ ଅଟକେଇ ଦେଇଥିଲେ ବଡ଼ ଶଙ୍ଖ ପାଖରେ। ସୁଦୂର ଯାଜପୁରରୁ ଦଣ୍ଡ ପ୍ରଣାମ କରି କରି ସାଙ୍ଗରେ ବିଧବା ମାଙ୍କୁ ନେଇ ସେ 12 ବର୍ଷର ଭକ୍ତ ବାଳକ କେମିତି କ୍ଷତାକ୍ତ ରକ୍ତାକ୍ତ ଶରୀରରେ ଆସୁଥିଲେ। ମହାପ୍ରଭୁ ଜାଣିପାରିଲେ ଇଏ ସେଇ ଭକ୍ତ ଯେଉଁ ମା କୋଳରେ ସେ 12 ବର୍ଷ ପୂର୍ବରୁ କୋଡ଼ିଏ ଦେଇଥିଲେ ଏବଂ ତାଙ୍କ ପାଇଁ କେମିତି ନିଜେ ଅଟକି ଯାଇଥିଲେ। ନିଜ ଗୀତ ଗୋଟେ ନିଛକ ବାସ୍ତବତାର ଗୀତ, ମହାବାହୁ କେସେଟ ସିଦ୍ଧାର୍ଥ ମ୍ୟୁଜିକ୍। ନନ୍ଦୀଘୋଷ ତୋର ଅଟକି ଗଲା, ବଡ଼ ଶଙ୍ଖ ଠାରେ। ନନ୍ଦୀଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କି ସେ ଭକତ ଏତେ ଆପଣାର, କି ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦୀଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀଘୋଷ ତୋର। ତୁ ଯେ ଭଗତର ଭକତ ତୋର, ତୁ ଯେ ଭଗତର ଭକତ ତୋର, ସେ ଲାଗି ଉଡ଼ାଉରେ। ତୁ ଯେ ଭଗତର ଭକତ ତୋର, ସେ ଲାଗି ଉଡ଼ାଉରେ। ଭକତର ଦୁଃଖ କେମିତି ସହିବୁ, ଭକତର ଦୁଃଖ କେମିତି ସହିବୁ, ଦେବୁ ତୁ ରଖିଲୁ। ପଡ଼ିଗଲା ଧୂଳି ଚୌଦିଗ ପୁରୀ, ପଡ଼ିଗଲା ପୁରୀ, ଭକ୍ତ ସେ ନୀଳାଚଳେ, ଭକ୍ତ ସେ ନୀଳାଚଳେ, କାଳିଆରେ କାଳିଆରେ କାଳିଆରେ, ସେ ନୀଳାଚଳେ। ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀଘୋଷ।
ପୁରେ।